ସାହସପୁର ଗ୍ରାମରେ ପାଗଳ ବିଲୁଆ କାମୁଡ଼ି 7 ଜଣ ଗୁରୁତର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁର ଗ୍ରାମରେ ପାଗଳ ବିଲୁଆ ଆତଙ୍କ। ବିଲୁଆ ଆକ୍ରମଣରେ 7ରୁ ଉର୍ଦ୍ଧ୍ୱ ଆହତ। ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଆହତଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଆଜି ଭୋରୁ ସକାଳୁ ସକାଳୁ ଗ୍ରାମବାସୀମାନେ ଉଠି କିଛି ଲୋକେ ଚାଷ ଜମିକୁ ଏବଂ ଆଉ କିଛି ଲୋକେ ଫୁଲ ତୋଳିବା, ଶୌଚ ପାଇଁ ଯାଉଥିବା ସମୟରେ ପାଗଳ ବିଲୁଆ କାମୁଡ଼ାର ଶିକାର ହୋଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଖବର ଗାଁ ସାରା ବ୍ୟାପି ଯାଇଥିଲା। ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। Bureau report, IJB news.